ଅଭିନେତ୍ରୀ କରୀନା କପୁର ନିଜ ଫିଲ୍ମଗୁଡ଼ିକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଏହା ମଧ୍ୟରେ କରୀନା ବହୁତ ଶୀଘ୍ର ଦକ୍ଷିଣ ଭାରତୀୟ ଫିଲ୍ମରେ ଡେବ୍ୟୁ କରିବେ ବୋଲି ଖବର ଆସୁଛି। କେଜିଏଫ୍ ଷ୍ଟାର ୟଶଙ୍କ ଆଗାମୀ ଫିଲ୍ମରେ ନଜର ଆସିବେ କରୀନା କପୁର। ଦକ୍ଷିଣ ଭାରତୀୟ ଫିଲ୍ମରେ ଡେବ୍ୟୁ କରିଥିବାରୁ କରୀନା ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଦକ୍ଷିଣ ଭାରତୀୟ ଅଭିନେତ୍ରୀମାନେ ମଧ୍ୟ ବଲିଉଡ ଆଡ଼କୁ ଆକର୍ଷିତ ହେଉଥିବାର ଦେଖିବାକୁ ମିଳୁଛି। ଗତବର୍ଷ ଓଟିଟିରେ ଡେବ୍ୟୁ କରିଥିଲେ କରୀନା। ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ୟଶଙ୍କ ସହିତ ଏବେ ସେ କାମ କରିବାକୁ ଯାଉଛନ୍ତି। ୟଶଙ୍କ ଫିଲ୍ମ ଟକ୍ସିକ୍ ଏକ କନ୍ନଡ଼ ଫିଲ୍ମ। ନିର୍ମାତାମାନେ କିନ୍ତୁ ଫିଲ୍ମ ବିଷୟରେ ବହୁତ କିଛି ପ୍ରକାଶ କରିନାହାନ୍ତି। ଯଦି ଏହି ଖବର ସତ ହୋଇଥାଏ, ତେବେ କରୀନା ଏହି କନ୍ନଡ଼ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହାର ନିର୍ଦ୍ଦେଶକ ଗୀତୁ ମୋହନ ଦାସ ଫିଲ୍ମର ଷ୍ଟାରକାଷ୍ଟରେ କରୀନା ସାମିଲ ହୋଇଥିବା ବିଷୟରେ କହିଛନ୍ତି। ଏହାର ସୁଟିଂ କିଛି ସପ୍ତାହ ମଧ୍ୟରେ ଆରମ୍ଭ ହେବ। କରୀନା କପୁରଙ୍କ ପୂର୍ବରୁ ଅଭିନେତ୍ରୀ ସାଇ ପଲ୍ଲବୀ ଓ ରାଶି ଖାନ୍ନାଙ୍କ ନାମ ଚର୍ଚ୍ଚାରେ ଥିଲା। 10 ଏପ୍ରିଲ 2025ରେ ଫିଲ୍ମଟି ରିଲିଜ୍ ହେବାର ଅଛି। Bureau report, Sadhana live.